ଇଆଡ଼େ ଚାହିଁ କହ।
ପାସ୍ ହେଇଛି କିନ୍ତୁ ମାମା ଘରେ ନାହିଁ।
ପାସ୍ ହେଇଛୁ। 5% ଦରକାର ରେଜଲ୍ଟ। ବାସ୍, ଗୋଟାଏ କଥା ମନେ ରଖିବୁ, ପାଠ ପଢ଼ିବୁ। ମୁଁ କହିଦେଲି, ନହେଲେ ତତେ ତ ମାଡ଼ ହବ ହବ, ତୋ ସାଙ୍ଗରେ ତୋ ମାମାକୁ ବି ହବ ପ୍ରବଳ ମାଡ଼। ତତେ ମାଡ଼, ମାମାକୁ ପ୍ରବଳ ମାଡ଼।
ବର୍ତ୍ତମାନ ଏନର୍ଜି ଟାଇମ୍ ଆସିଯାଇଛି। ଲେମ୍ବୁ ପାଣି ପିଇଲେ ଏନର୍ଜି ହେବ। ଲେମ୍ବୁ ପାଣି ଯେଉଁମାନେ ପିଇବା କଥା ତୁରନ୍ତ ଆସିକି ପହଞ୍ଚି ଯାଆନ୍ତୁ। Hello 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 hello. ଯେଉଁମାନେ ଲେମ୍ବୁ ପାଣି ପିଇବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆସିକିରି ଜାଗା ଉପରେ ପହଞ୍ଚି ଯାଆନ୍ତୁ, ନଚେତ୍ ସରିଗଲେ ଆଉ କମିଟି ଦାୟୀ ରହିବ ନାହିଁ। ଆଉ ଗୋଟେ ଗ୍ଲାସ୍ ଆଣିଥିଲି। ମିଠା କମ୍ କରିଛି, ଆଉ ବେଶୀ ମିଠା କଲେ ଶୋଷ ଲାଗିବ ଖରାରେ। ଅତିରିକ୍ତ ମିଠା ହେଲେ ଖରାରେ ଖାଲି ଶୋଷେଇ ଶୋଷେଇ ଦିନ ଯିବ। ଆଉ ଆସିକି କରିବି, ଆଉ କ'ଣ ପିଇଦିଅ। ବେଶୀ ପିଇଲେ କାମ କରିପାରିବା ଦରକାର ନା ଆଉ। କିଏ? ହଁ, ଜଷ୍ଟ 15 କ୍ରସ୍ କରିଛି ମନିଆନି, ଜଷ୍ଟ 15 କ୍ରସ୍ କରିଛି।
ଆମର ମନେ ଅଛି, ଆମେ ଛୋଟିଆ ଛୋଟିଆ ହେଇଥିଲୁ, ସେତେବେଳେ ମମି ନାନୀ ଘର, ମନି ନାନୀ ଘର ଭାଗ ହଉଥିଲା ବିଲ ଏକାଥରେ।
ସବୁ ଯାଉ ଜାଗାରେ।
ହଁ।
କିଏ ଡେରିରେ ଆସିକି ବାପା, ମୋ ବାପାକୁ ପଚାରିଲେ, ତୋ ଅଣ୍ଡିରି ପୁଅଟା ଆସିନି କି?
ଗିଲାସ ନାଇଁ?
ହଁ, ମନେ ଆଣି ପିଇବ। Energy drink. ମୁଁ କହିଲି ରାତିରେ କାମ କରେ, କାହିଁ ମୋ କଥା ଶୁଣୁନ? ତ ସାଙ୍ଗମାନେ, ବର୍ତ୍ତମାନ କୁହ, ବର୍ତ୍ତମାନ କୁହ, ମୁଁ ଖାଇସାରିଲିଣି ପଖାଳ।
ବର୍ତ୍ତମାନ ମୋ ସ୍ୱାମୀ କାମ କରି ଏବେ ବସି ପଖାଳ ଭାତ, ବିଞ୍ଜୁ ଆଳୁ ଭଜା ଖାଉଛନ୍ତି।
ତା ସହିତ ଶୁଖୁଆ ଭଜା ବି ଅଛି। ଆଉ ଶୁଖୁଆଟା ମସଲା ଦେଇକି ଯେହେତୁ ଭାଜିଥାନ୍ତି, ଆମର ସାଦା ଶୁଖୁଆ ଖାଇବାକୁ ଭଲ ଲାଗେନି। ଯେତିକି ଟିକେ ଶୁଖୁଆ ହୁଏ, ଆମେ ତାକୁ ମସଲା ଦେଇକି ଭାଜିକି ଖାଉ। କିନ୍ତୁ ଦୁଃଖର ବିଷୟ ଆଜି ଯେ ମାନେ ସେପଟରୁ କରେଣ୍ଟ ଯେଉଁଟା ଆସିଛି କନେକ୍ସନ୍, ସେଠୁ କଟିଯାଇଛି। ମାନେ ଆଜି ମାଟି ହଣା ହେଲା ବେଳେ ଫାଉଡ଼ା ବାଜିକି ଛିଡ଼ି ଯାଇଛି। ତେଣୁ ଆମେ ବିନା ଫ୍ୟାନ୍ରେ ଆଜି ଗୋଟା ଦିନ ବସିଛୁ ଖରା ଗରମରେ ଟିଣ ତାତିକୁ।
ତ ଏଇ ଯେଉଁ ମୋଟାମୋଟି କଥା କହିବାକୁ ଗଲେ ଖରା ଦିନ ହେଇଗଲା। ତ ଆପଣମାନେ ବି ଜାଣିଥିବେ, ଆମର କେବଳ ହିଁ ପଖାଳ ହିଁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ପ୍ରାୟ 2-3 ମାସ ହବ ଶୁଖୁଆ ମୁଁ ଖାଇନଥିଲି। ମୋ ଭାରି ଇଚ୍ଛା ହେଲା ଟିକେ ଶୁଖୁଆ ଖାଇବା, ଯେଉଁ ବଢ଼ିଆ ବାରଟା ବି ଅଛି। ତ ସକାଳୁ ଆମର ଜଣେ ଶୁଖୁଆ ନେଇକି ଆସିଥିଲେ, ଜଣେ ନାନୀ, ସେ ମୋତେ ଭାରି ଭଲ ପାଆନ୍ତି। ମୁଁ କହିଲି, ନାନୀ, ଗୋଟେ କାମ କର, ମୋତେ ଗୋଟେ ଭଲ ଶୁଖୁଆ, ଟେଷ୍ଟ ଶୁଖୁଆ ଦିଅ। ସେ କହିଲେ, ଟେଷ୍ଟ ଶୁଖୁଆ ନେବ ମାନେ କଣ୍ଟାଟା ସିଓର ରହିବ ଅଧିକା। ତ ସେ ଗୋଟେ ଶୁଖୁଆ ଦେଇଥିଲେ। ଏଇଟା କି ଶୁଖୁଆ ମୁଁ ଅବଶ୍ୟ କହିପାରିବିନି।
ପାଣି ଆଖିଆ।
ପାଣି ଆଖିଆ। ତ ବହୁତ ଟେଷ୍ଟ ଲାଗୁଛି, କିନ୍ତୁ କଣ୍ଟା ପ୍ରବଳ। ତ ଗୋଟେ ପିସ୍ ମାନୁ ଭାଜିଥିଲେ, ସିଏ ବୋଧେ ଖାଇଥିଲେ ଟିକେ, ମୋ ପାଇଁ ରଖିଛନ୍ତି। ତ ବୋଉ ତାଙ୍କର ବିନ୍ ଛୁଇଁ ଆଳୁ ଭାଜିଛନ୍ତି, ପାଚିଲା ଆମ୍ବ ମୋତେ ଖଣ୍ଡେ ଦେଇଛନ୍ତି।
ତମେ ଖାଇବ କି ନାହିଁ? ଖଟା ଲାଗୁଛି।
ଆଉ ଏଠି ମାନୁ କଞ୍ଚା ଲଙ୍କା, ରସୁଣ, ଲୁଣ ପକେଇକି ତାଙ୍କର ଛେଚି ଦେଇଥିଲେ ସେଥିରେ। ଆଉ ଏଇଟା ବହୁତ ଟେଷ୍ଟ। ଆଉ ପଖାଳ ତ ଶୁଖୁଆ ଆପଣମାନଙ୍କୁ କିଛି କହିବା ପାଇଁ ହିଁ ପଡ଼ିବନି, ଯେଉଁମାନେ ନନଭେଜ୍ ପ୍ରିୟ। ତ ମୁଁ ଟିକେ ଆଇଁଷ ପ୍ରିୟ ଟିକେ, ସତ କଥା ଏଇଟା। ଆଇଁଷ ପ୍ରିୟ ମାନେ ସବୁବେଳେ ନାହିଁ, ଶୁକ୍ରବାର, ରବିବାର, ବୁଧବାର, ତ ଏଇ ତିନିଟା ବାରରେ ମୋର ଟିକେ ଆଇଁଷ ଦରକାର ହୁଏ। ମୁଁ ଆଇଁଷ ବି ଖାଏ। ଆଉ କୋଉଦିନ ଅକସ୍ମାତ ହେଇପାରିଲାନି, ସେଇଟା ଅଲଗା କଥା। ତାପରେ ଏଇ ଯୋଉ କାମ ହଉଛି, ତ ଆପଣ ଦେଖନ୍ତୁ, ଯୋଉ ମାଟି ଫାଟି ପୁରେଇବା, ମାଟି ଫାଟି କାମ, ଘର କାମ, ଏତେ ପ୍ରେସର ହଉଛି, ତ ଗରମ ଭାତକୁ ଦେଖିଲା ବେଳକୁ ମାନେ ପୁରା ରାଗ ଲାଗୁଛି।
ରାଗ ଲାଗୁଛି।
ତେଣୁକରି ପଖାଳ ଭାତ ଜିନ୍ଦାବାଦ। ସେ ପତରା ମାଂସ ତ ବାହାର କରିଦେଲା। କହିଲେ ଏକାଥରେ ସସ୍ମିତା ଭାଉଜଙ୍କୁ, ସେ ଡାକ୍ତର କହିବା କଥା, ଦୁଇଟା ଇଞ୍ଜେକ୍ସନ ଏକାଥରେ ଦେଇଦବ।
ମୋ ପାଇଁ ତୁମେ ନେଇଯାଅ, ସ୍ତ୍ରୀ ପାଇଁ ସ୍ୱାମୀ ପାଇଁ।
ସେମିତି କଣ ତମେ ଯାହା ଖାଉଛ କଣ ଦାଦା ପୁରୀ ଯାଉଛି?
ଯାହା ଏଇ ଜିନିଷଟା ପ୍ରଥମ ଦିନରୁ ହବାର ଥିଲା।
ନାଇଁ ନାଇଁ ନାଇଁ।
ହଁ?
ପ୍ରଥମ ଦିନ ଯୋଉ ପୋକ।
ଅଲରେଡି ଧୀରେ ଧୀରେ ଟାଇମ୍, ତୁ ପିଇ ଜଲ୍ଦି ଧୀରେ, 11ଟା ବେଳକୁ ମୁଁ କାଲି ଆସିବି, ମୋ ଗୋଡ଼।
ନାଇଁ, ତଥାପି ଆଗ ପାଇଁ ଶୁଖି ଯାଇଥିବ ଆଗରୁ। ଏ ଯୋଉ ସିଙ୍ଗ ତଳ ଏଯାଏଁ ଆଖି ଯାଏଁ ହେଇଯାଇଥିଲା ଟି। ଭାଇଆ, ରେଡି ତ?
ଟୋକା ରେଡି, ପୁଣି ଯିବ ମାର୍କେଟକୁ। ମୁଗ ଖାଇବୁ, ପୁଣି ଦେହ ପକେଇଲା ପରେ ଖେଳ କରିବୁ।
ଝଡ଼ିଗଲା ଟିକେ ନା?
ଏବେ ପିଇ ତାକୁ।
ଆଉ 15 ଦିନ ଖଣ୍ଡେ ଲାଗିବ ପୁରା ଖୋଳ ବସିବାକୁ ନା?
ପିଇଦେ, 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 ମୁଁ ଯିବି, ଜଲ୍ଦି ପିଇଦେବୁ।
ଭାଇଆ, ଭାଇଆ, କ'ଣ ଲାଜ କରୁଛି ମତେ ଦେଖି?
ଇଏ କରିଦିଅ, କାଢ଼ିଦିଅ।
ସୁଟିଂ ହଉଛି ତ।
ସେ କ୍ୟାମେରା ଯେତେବେଳେ ପଡ଼େ ସେ ଚାହିଁବ ଭଲ ଭଲ କି।
ପିଉନ, ମତେ କାଇଁ ଅନେଇଛୁ?
ଆଉ ସେଣ୍ଡ ଦଶ ଟିକେ କାଢୁଛି।
କାନ ଟିକେ ଦେଖ। ଦେଖାଉନୁ କାନ କଣ? ତୋତେ କଣ ମୁଁ ମାରୁଛି? ପିଇଦେ, ପିଇଦେ ତାକୁ।
ସେ କହିବା କଥା ଯେ ମୁଁ ଷେଣ୍ଢ, ମତେ ତମେ ଯେତିକି ଡରିବା କଥା ଡର, କ'ଣ ଘର ଲୋକ ଭଳିଆ ଆସି ପହଞ୍ଚି ଯାଉଛ? ହଁ ବା, ଆମେ ଜାଣିଛୁ।
ପିଇ ମ।
ତ କେତେ ଘା ବସିଗଲାଣି ନା?
ସେ ଆଉ ପିଇବନି ବୋଧେ ଗୁଡୁ। ଏଟା ଫୋପାଡ଼ି ଦେବି।
ହଁ, ଫୋପାଡ଼ି ଦେଖ, କେତେ ଅଛି ଆଉ ଥାଉ।
ତମେ ଇଏ କର, ସେଇଟା ମାମା।
ଏଇ।
ଏଇଟା ତୁ ବାନ୍ଧିଦେ, ବାନ୍ଧିକି ଏଇଟା ବାନ୍ଧିଦେ, ମୁଁ ଛଣ ଚାରିଗୁଡ଼ା ଫୋପାଡ଼ି ଦିଏ, ପଳେଇବା। ମାନୁ, ପଛକୁ ଚାଲ। ଏରା ସବୁ ଡ୍ରେସିଂ, ତାର ପତରା ମାଂସଟା ବାହାରେ ସବୁ ଆଗକୁ ପଡ଼ିଛି। ମୋ ଦେହ ହାତ ସବୁ ଗନ୍ଧ ହେଲାଣି, ତମର ବି ଦରକାର ପଡ଼ିଲେ ଗ୍ୟାସ୍ ହବ। ତ ସକାଳୁ ସକାଳୁ ମାନୁ ବର୍ତ୍ତମାନ ନେଇ ଆସିଛନ୍ତି ମିଶାମିଶି ଶାଗ। ତ ଆପଣ ଦେଖୁଥିବେ, ଶାଗଟି ପୁରା ଧୋଇ ଧାଇ ପରିଷ୍କାର କରି ନେଇ ଆସିଛନ୍ତି। ଆଜି ପଖାଳ ଭାତକୁ ଶାଗ ଭଜା ଖିଆ ହେବ। ପୁପିଆ, ତୋ ରେଜଲ୍ଟ ବାହାରିଛି ନା? କେତେ ମାର୍କ ରଖିଛୁ? କେତେ ହେଇଛି? ଇଆଡ଼େ ଚାହିଁ କହ।
ପାସ୍ ହେଇଛି, କିନ୍ତୁ ମାମା ଖୁସି ନାହିଁ।
ପାସ୍ ହେଇଛି, ମାମା ମାମା କେମିତି ଖୁସି ହବ?
ଖୁସି ନାହିଁ।
କେତେ ପରସେଣ୍ଟ ମାର୍କ ରଖିଛୁ କହ?
417।
70% ମାର୍କ।
କେତେ ପରସେଣ୍ଟ? କେତେ ମାର୍କରୁ? ଫୁଲ୍ ମାର୍କ କେତେ?
600।
600ରୁ ରଖିଛୁ?
417।
କ'ଣ ପାଇଁ କମିଲା ମାର୍କ? କେତେ ମାର୍କ କମିଲା? 177 ମାର୍କ ନା 173 ମାର୍କ? 83। 183 ମାର୍କ କ'ଣ ପାଇଁ କମିଲା? 90% ଯଦି ମାର୍କ ରଖିବୁ, ପାଠ ପଢ଼ିବୁ, ନହେଲେ ନାହିଁ ସିଧା ଏଇଠି କାମ କରିବୁ। ଏ ଖରାରେ ପକେଇଦେବି।
70% ରଖିଛି।
ପକେଇଦେବି ସିଧା। କିଛି ମାମା ବାପା ଆଉ ସେ ଭଲ ପାଇବା ପ୍ୟାର କିଛି ନାହିଁ, ପାଠ ଦରକାର। 10 ବର୍ଷ ହେଇଗଲା, ବହୁତ ଗେହ୍ଲା ହେଲୁ, ଆଉ ଆଡ଼କୁ ଗେହ୍ଲା ନାହିଁ। କାନ୍ଦିଲେ ବି କିଛି ଶୁଣାଯିବନି। ମୁଁ ଯାହା କହୁଛି ସେୟା କରିବି। ଟ୍ୟୁସନ୍ ହଉନୁ, ତୋ ପାଇଁ ଖର୍ଚ୍ଚ ହଉନି ପଇସା? ଯାହା କହୁଛୁ ତୋ ଟାଇମ୍ରେ ଆସି ତୋତେ ଜିନିଷ ଦିଆହେଉଛି ନା ଦିଆହେଉନି? ତାହେଲେ କ'ଣ ପାଇଁ ପାଠ ଏତେ କମ୍ ରଖିଲୁ? ବୋଉ, କ'ଣ ଦିଆଯିବ ତାକୁ ଦଣ୍ଡ?
କ'ଣ ଦିଆହବ ତାକୁ? ତ ଯାହା ହବ ଏଥର ତାକୁ ଜଗିବ ଆଉ ଦେଖ, ଯାହା ତ ହେଇଛି ହେଇଛି, ଆଉ କହିଦ କ'ଣ?
ପୁପି, ଏଇଟା ଏ ବର୍ଷଟା ତୋତେ ପୁରା ଆମେ ମାନେ କ'ଣ କହିଲୁ, କ୍ଷମା କରିଦେଲୁ।
ଏ ବର୍ଷ ଛଡ଼ା ହେଲା, ଆଉ
ଏ ବର୍ଷ ଛଡ଼ା ହେଇଗଲା। ଚତୁର୍ଥରେ 95% ଦରକାର ରେଜଲ୍ଟ। ବାସ୍, ଗୋଟାଏ କଥା ମନେ ରଖିବୁ, ପାଠ ପଢ଼ିବୁ। ମୁଁ କହିଦେଲି, ନହେଲେ ତତେ ତ ମାଡ଼ ହବ ହବ, ତୋ ସାଙ୍ଗରେ ତୋ ମାମାକୁ ବି ହବ ପ୍ରବଳ ମାଡ଼। ତତେ ମାଡ଼, ମାମାକୁ ପ୍ରବଳ ମାଡ଼।
ବାପାକୁ ମୁଁ ଦେବି।
ତ ସାଙ୍ଗମାନେ, ତ ଏଇ ଯେଉଁ ଖରା ଚାଲିଛି କାମ, ତ ଆପଣମାନେ ଦେଖିପାରୁଥିବେ, ପୁରା ତଳ ଲେୟାର ମାଟି ଟୋଟାଲି ଉଠି ଯାଉଛି। ତ ଆମର 20 ନିଅ ଯେଉଁ ଯାଏଁ ରହିବ, 20 ପାଖରୁ ଉପରୁ ଭଙ୍ଗା ହେଇଯିବ, ସେଇଠୁ ଉଠିବ ତଳକୁ, ଉପରକୁ କାମ ଉଠିବ। ପ୍ରବଳ ମାଟି ବାହାରିଲାଣି, ପୁଣି ଇଟା ବି ସେମିତି ମଧ୍ୟ ବାହାରୁଛି। ଚାଲିଛି ଜୋରସୋର ଜୋରସୋର କାମ ଠକୁଛନ୍ତି ଆମ ମମି ନାନୀ। ମମି ନାନୀ, ଟିକେ ହାଇ କରିଦେଲ। ମମି ନାନୀ, ମମି ନାନୀ ଲୋ। ଏଇଥିପାଇଁ ରାଜା ବାବା ବାଡ଼େଇଲା ନେଙ୍ଗାଳ। ଆଉ ଦେଖନ୍ତୁ, ଏଇଟା ସବୁ ପୁଣି ଛଡ଼ା ହେବ। ଏଇଟା ଆଜି ଲାଗିଗଲା ପରେ କାଲି ସେପଟଟା ଟୋଟାଲି ବୁଲିବ ଏପଟକୁ। ସବୁ ମାଟି ଯାଇ ରାସ୍ତାରେ ପଡ଼ୁଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମ ରାସ୍ତାରେ କେମିତି ମାଟି ପଡ଼ୁଛି। ବହୁତ ଆମେ ହଇରାଣ ହେଉଥିଲୁ କାରବାର ହେବା ପାଇଁ। ତ ଏଠି ଗୋଟେ ପିଣ୍ଡାଟା ଥିଲା, ଏ ପିଣ୍ଡାଟା ତଡ଼ା ହେଇକି ଏଇଟା ପୁରା ଭାଇ ସରିଗଲା ତ ଫାଇନାଲ୍। ହଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଆମର ସେପଟ ସେ ଯେଉଁ ଇଟା ଗୁଡ଼ାକ ନାହିଁ, ସେପଟେ ଯେଉଁ ଭାଇ ଇଟାଟା ନାହିଁ ଆମର, ସେ କୋଡ଼ିଆ ଯାଏଁ ଇଟା ଆଉ ଗୋଟେ ଲେୟାର ଅଛି, ମାରିଦିଅ, ଶାବଳ ମାରି ବାହାର କରିଦିଅ। ତ ଆପଣମାନେ ଦେଖନ୍ତୁ, ତ ଏପଟେ ଆମର ରାସ୍ତାରେ ମାଟି ପଡ଼ୁଛି। ଏଇଟା ବି ସଫା ହେବ, ଏଇଟା ଟୋଟାଲ ଫୁଲ୍ ସଫା ହେଇଯିବ। ସଫା ହେଇଗଲା ପରେ ଲାଟ୍ରିନ୍ ଘର ଭଙ୍ଗାଯିବ।
ଗୋଟେ କାନ୍ଥ ବି ଅଛି ଭଙ୍ଗାଯିବ। ଦେଖନ୍ତୁ, ଆମ ରାସ୍ତାଟା ବର୍ଷାରେ ଆମେ ଭାରି ହଇରାଣ ହେଉଥିଲୁ। ତ ପୁରା ମାଟି ପଡ଼ିବ, ରୋଲିଂ ହେଇଯିବ। ଯେତେବେଳେ ରୋଡ଼ କାମ ହେବ, ସେ ଯେଉଁ ରୋଲରଟି ଆସିବ, ମୁଁ ଛକିଛି, ସେତିକିବେଳେ ତାକୁ କହିଲେ ସେ ରୋଲିଂ କରିଦେବ। ସେଠି ଗୋଟେ ସୋଠ ବି ପଡ଼ିବ, ଗୋଟେ ସୋଠ ଅଛି ସେଠି, ସେଥିପାଇଁ ମାଟି ଆଉ ସାଡ଼କୁ ଗଲାନି। ସେଠି ସୋଠ ପଡ଼ିଲା ପରେ ପୁଣି ମାଟି ପଡ଼ିବ। ଦେଖନ୍ତୁ କେତେ ବାହାରୁଛି ମାଲ, ଆପଣମାନେ ଦେଖିପାରୁଥିବେ। 3 ଦିନ ହେଲାଣି ବୁଆ ଚାଲିଛି। ତ ଡାଙ୍ଗୁବାବୁ ତାଙ୍କର ଖରାରେ ନେଇ ଆସିଲେଣି ଗାଈ ଛାଇକି, ତାଙ୍କ ପଛେ ପଛେ ଶଙ୍କରାଇ ବି। ଶଙ୍କରାଇ, ଆମର ଶୁକ୍ରବାର ହେବା କଥା ପ୍ରୋଗ୍ରାମ୍ ଥିଲା। ଶଙ୍କରାଇ କହିଲେ ଡାଙ୍ଗୁଆ ବୋଉ ରଖିଛି ପଇସା 1000 ଟଙ୍କା, ଆଉ ମୁଁ ନେଇ ଆସି ମଟନ୍ ଟିକେ କରି ଖାଇବା। ଦେଖିଲା ବେଳକୁ ଦେଖା ନାହିଁ ଟୋଟାଲି। ଓହୋ, ଯେଉଁ ଖରା ଆଜି! ମନିଆଣି ବିୟର ମଗେଇବ ପିଇବାକୁ। ବିୟର ମଗେଇବ। ତ ସାଙ୍ଗମାନେ, ତ ଏ ଯେଉଁ କାମ ଚାଲିଛି, ଏ ଯେଉଁ ଖରା ହେଉଛି, ତ ବିୟର ମଗେଇ ଦେବା କଥା ନା ନାଇଁ? ମୁଁ ବି ତାଙ୍କ ସାଙ୍ଗରେ ଖଟୁଛି। ତ ବୋଉ ତାଙ୍କର ଏଠି ବର୍ତ୍ତମାନ ରୋଷେଇରେ ଆଜି କ'ଣ କରୁଛନ୍ତି ଦେଖନ୍ତୁ। ସଜନା ଛୁଇଁ, ଆଳୁ, ବିନ୍ ଛୁଇଁ, ବାଇଗଣ ଆଉ ଅମୃତଭଣ୍ଡା, ବିଲାତି। ଏଇଟା ଆମର ପୁରା ଘର ବିଲାତି ଯେଉଁଟା କୁହନ୍ତି, ଏଇଠି ହେଇଛି। ଯେତେ ଆମର ବିଲାତି କିଣିବାକୁ ପଡ଼ୁନି, ମାସେ ଦେଢ଼ ମାସ ହେଲାଣି ଚାଲିଛି। ଡାଲମା ହେବ, ଭାତ ହେବ, ଆଉ କ'ଣ କରିବ?
ଶାଗ ଭଜା ହବ, କଲରା ଆଳୁ ଚକଟା।
କଲରା ସିଝେଇ ଦେଇଛ? ବାহ, ବଢ଼ିଆ। ଆଉ କ'ଣ, କଲରା ଆଳୁ ଚକଟା ସିଝା କରିକି କିମ୍ବା ଧାନରେ ଦେଇକି କଲରା ଆଳୁକୁ ବାଇଗଣକୁ ଯେଉଁ ସିଝା ହେବ, ତାର ଗୋଟେ ଫ୍ଲେଭର ଅଲଗା। ପାଣିରେ ସିଝେଇଲେ ଟିକେ ପାଣିଚିଆ ଲାଗେ, କିନ୍ତୁ ହେଲେ ବି ଭଲ ଲାଗେ। ଦେଖନ୍ତୁ, ଆମ ସାନ ଭାଇ ଛାମୁଡ଼ିଆଟି କରିଦେଇଛି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଭଗବାନ କରନ୍ତୁ ତୋର ଯଥାଶୀଘ୍ର ବାହାଘରଟା ହେଇଯାଉ ଏ ବର୍ଷ। ଘର କାମ ପରେ ପରେ ବାହାଘର ହେଇଯାଉ। ଗୋଟେ ବୋହୂ ପିଲା ଘରକୁ ଆସିଲେ ଜମା ପଡ଼ିବନି। ମୋ ବୋଉର ସାନ ପୁଅ କରିଛି ମାନେ ଖରା ପଡ଼ିବ। ସେ ଅଧିକା ଭଲ ପାଏ ତତେ, ଜାଣିଛୁ ନା? ମତେ କହିଲା, ତୁ ଏଠି ଗଧ ଭଳିଆ ଖଟିବୁ, ସିଏ ଆସିବ, ତା ପାଇଁ ମୁଁ ଗରମ ଭାତ କରିବି, ଡାଲମା କରିବି, ଭଜା କରିବି, ସନ୍ତୁଳା କରିବି, ତରକାରୀ କରିବି, ସେ ଖାଇବ। ତୁ ପଖାଳ ଭାତ, ପିଆଜ, ଓଲି ପିଆଜ ମଳିକି ଖା। ପୁପି କହିବା କଥା ତାକୁ ଆଉ କେହି ଭଲ ପାଉନାହାନ୍ତି, ବୁଝିଲୁ? କହିବା କଥା ଛୁଆ ବାଡ଼ି କେବଳ ମୋତେ ଭଲ ପାଉଛି, ସାନ ବାପା ଭଲ ପାଉଛି, ଆଉ ମୋତେ ମୋ ମାମା ଭଲ ପାଉନି, ବୋଉ ଭଲ ପାଉନି, ବାପା ବି ଭଲ ପାଉଥିଲା, ବାପା ବି ମୋତେ ଗୋଡ଼େଇକି ବାଡ଼େଇଲାଣି। ସେ ଛୁଆ ବାପା ବି ପାଠ ନ ପଢ଼ିଲେ ସମସ୍ତେ ତୋର ବିରୋଧୀ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏବେ ଘରେ ପହଞ୍ଚିଲି। ତ ଟାଇମ୍ ବର୍ତ୍ତମାନ ପୁରା ସମାନ 9ଟା ବାଜିଗଲା। ତ ଝିଅ ଆମର 2 ମାସ ହେଲାଣି ଡ୍ୟାନ୍ସ କ୍ଲାସ୍ ଯାଇପାରୁନଥିଲା ଏଇ ଅସୁବିଧା ପାଇଁ, ତାର ପରୀକ୍ଷା ଆଡ଼େ ମୋର ବି କାମ ରହିଲା, ମୁଁ ତାକୁ ନେଇପାରିଲିନି। ସାର୍ ବି ଟିକେ ସେ ଜିନିଷ ନେଇ ଫୋନ୍ 2 3 ଥର କଲା, ଭାଇ କ'ଣ ପାଇଁ ପୁପିର ଡ୍ୟାନ୍ସ ବନ୍ଦ କରୁଛ? ମୁଁ କହିଲି, ଭାଇ ଏଇଭଳିଆ ଏଇଭଳିଆ ଅସୁବିଧା ପାଇଁ ମୁଁ ନେଇପାରୁନି, ଆଡ଼େ ଘର କାମ ଲାଗିଛି, ଆଡ଼େ ମୁଁ ଏକୁଟିଆ ଘରକୁ, ତେଣୁକରି ବହୁତ ପ୍ରେସର ରହିଯାଉଛି। ତ ଆଜି ପ୍ରାୟ 2 ମାସ ପରେ ପୁପି ଯାଇଥିଲା ଆଜି ଡ୍ୟାନ୍ସ କ୍ଲାସ୍। ଆସିଲା ବେଳେ ସିଆଡ଼ୁ ଗୁପଚୁପ୍ ଆଉ ଖଟା ପାଣି ନେଇକି ଆସିଥିଲା। ତା ମାମା ବି ମଧ୍ୟ ସାଙ୍ଗରେ ଯାଇଥିଲେ, ମାନୁ। ସବୁ ଏଠି ଖାଇକି ବସିଛନ୍ତି। ତ ରାତି ଆସି 9, ମୁଁ ଏବେ ବାହାରିଲି ଷଣ୍ଡକୁ ଟିକେ ପିଇବା ପାଇଁ, କାହିଁକିନା ସିଏ ଗୋଟେ ଜୀବଟା ସେଠି ବନ୍ଧା ହେଇଛି। ସେ ସକାଳ ତାର କାମ ସରିଯାଇଥିଲା, ଖରାବେଳ କାମ ବି ସରିଯାଇଥିଲା, ରାତି କାମଟା ବାକି ଅଛି। ସେଟା ରାତି 6ଟା 7ଟା ଭିତରେ ମୁଁ ପିଇଦିଏ। କିନ୍ତୁ ଯେହେତୁ ଏତେ ଡେରି ହେଲାଣି, ଆଉ କାହାକୁ ଫୋନ୍ କଲାଠାରୁ କେହି ସବୁ ପିଲା ବି କେହି ଘରେ ନାହାନ୍ତି। ତ ବୋଉ ବର୍ତ୍ତମାନ କୁଣ୍ଡ ବାଲ୍ଟି ଏଠି ରେଡ଼ି କରିଦେଇଛନ୍ତି। ସାଙ୍ଗରେ ବୋଉ ଯିବେ, ମୁଁ ଆଉ ସାନ ଭାଇ ମୋର 3 ଜଣ ଯିବୁ, ତାକୁ ପିଇ ପାଇ ଦେବୁ। ଛଣ ବି ନାହିଁ, ସରିଯାଇଥିଲା, ଛଣ ବି ଏଠୁ କିଛି ନେବା ପାଇଁ ପଡ଼ିବ। ସବୁ କାମ ସାରିକି ମୋତେ ଘରକୁ ଆସିବା ପାଇଁ ପଡ଼ିବ। ଆସିଲା ପରେ ଧୋଇ ଧାଇ ହେବି। ଧୋଇ ଧାଇ ହେଇକି ମୋର ଆହୁରି 2ଟା କାମ ଅଛି ବାକି। କାମ ଯେଉଁ ଚାଲିଛି ତାଙ୍କର, ଯେଉଁ ଲୋକ କାମ କରୁଛନ୍ତି ସବୁଦିନ ଆସିକି, ତାଙ୍କର ପଇସା ପତ୍ର ହିସାବ ପତ୍ର କରି ତାଙ୍କ ପଇସା ପତ୍ର ବି ଛିଣ୍ଡେଇବାର ଅଛି। ତାଙ୍କର ହେଇଗଲାଣି 4ଟା 5ଟା ଭଳି କାମ, ଆଗ ପଇସା ସବୁ ନେଇଯାଇଥିଲେ। ଏଇ ଯେଉଁ 4 5ଟା ଲେଖା କାମ ହେଇଛି, ଅଳ୍ପ ଅଳ୍ପ ପଇସା ନେଇ ତାଙ୍କର ସବୁ ହିସାବ ପତ୍ର କରି 5 ଦିନ ଥରେ ତାଙ୍କର ପଇସା ବି ଛିଣ୍ଡେଇ ଦେଉଛି ମୁଁ, ଯେଉଁଟାକି ରହିଲେ ବେଶୀ ଦିନ ସେ ଭାରି ଅଳିଆ। ହିସାବ ପତ୍ର ପଇସା ଏକାଥରେ ଅଧିକା ହେଲେ ଦେବା ପାଇଁ ବି କଷ୍ଟ ଲାଗିବ। ଆଉ ମାନୁ ତ ଟୋଟାଲି ମାଲ ଛାଡ଼ୁନାହାନ୍ତି ପୁରା, ତାଙ୍କ ପାଖରେ ଆକ୍ଚୁଆଲି ପଇସା ପତ୍ର ନାହିଁ।
ମୋର ସବୁ ଯାକ ସବୁ।
ତ ଆଉ ଗୋଟେ ଜିନିଷ ଆସିଛି ଦେଖନ୍ତୁ ଆପଣମାନେ, ତରଭୁଜ ଗୋଟେ ନେଇକି ଆସିଛି, ରାତିରେ କାଟିବି ଖାଇବି। କିନ୍ତୁ ଷଣ୍ଢ ଫଣ୍ଡ କାମର ମାନେ ଷଣ୍ଢର ଯେଉଁ କାମ ଅଛି ସବୁ ସାରି ସୁରି ଦେଇ ଆସିବି, ଧୋଇ ଦେଇ ହେବି ପୁରା, ତରଭୁଜଟିକୁ ଖାଇକିରି ମୋ କାମରେ ଯିବି। ସାଡ଼ୁ ଫେରିଲେ ପଖାଳ ଭାତ, ଆଉ କ'ଣ ହେଇଛି ତମେ ତ?
ଡାଲମା।
ପଖାଳ ଭାତକୁ ଡାଲମା ତ ଖିଆ ହବ। ଯିବା ତ ବୋଉ ଆମର ଟୁଲିଆ, ଆମେ ବାହାରିଲୁ ଏବେ ବର୍ତ୍ତମାନ। 2ଟା ବାଲ୍ଟି ଗୋଟେ କୁଣ୍ଡ ନେଇଯିବୁ, ପାଣି ସେଇଠୁ ବୋହିକି ନେବାକୁ ପଡ଼ିବ, ଏଠୁ ନେଇ ହେବନି, ବହୁତ ବାଟ ହେଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି। ସେଠି ବି ଗୋଟେ ମାନେ ଦାୟିତ୍ୱ, ଦେଖାଯାଉ କେତେ ଦିନ ଭିତରେ ସେ ଭଲ ହେଉଛି। ଷଣ୍ଢଟା ଧୀରେ ଧୀରେ ତାର 20%। ହଁ, 8 ଦିନ ହେଇଗଲାଣି ବନ୍ଧା ହେବା, ଆଉ କମି ବିଲାଣି। ତାର ମେଡ଼ିସିନ ଇଞ୍ଜେକ୍ସନ୍ ଚାଲିଛି, ତାର ମେଡ଼ିସିନ ବି ପଡ଼ୁଛି, ତା ମୁଣ୍ଡରେ ପଡ଼ୁଛି ମେଡ଼ିସିନ, 20 ଭାଗ କମିଛି। ଆହୁରି ବଡ଼ ଘାଟା ହେଇଯାଇଥିଲା, ସେଟା ପୂରଣ ହେବା ପାଇଁ ଟିକେ ଟାଇମ୍ ଲାଗିବ। 15 ଦିନର ଯେହେତୁ ଘାଟା, ତାକୁ ପୁଣି ପୂରଣ କରିବା ପାଇଁ ବି ତାକୁ ପାଖାପାଖି ସେଇ ମାସେ ଲାଗିଯିବ, ମାସେ 2 ମାସ ଲାଗିଯିବ ପୁରା ଠିକ୍ ହେବା ପାଇଁ।
ତେଣୁକରି ସେ ଠିକ୍ ହେଲା ପରେ ତାକୁ ଖୋଲିବି। ଯଦି ଅଳ୍ପ ଟିକେ ବି ଖଣ୍ଡିଆ ରହିବ, ସେ ପୁଣି ପଳେଇଲେ ବାହାରକୁ, ଅକ୍ତିଆର ବାହାରକୁ ପଳେଇଲେ ସେ ପୁଣି ଦରକାର ପଡ଼ିଲେ ବି ଖାଇଲା ହେଇଯିବ ସେ ଘାଟା। ବୋଉ, ଯିବା ଟ୍ରଚଟା। ହଁ, ତ ଟର୍ଚ ବି ଭାଙ୍ଗି ଯାଇଥିଲା ଗୋଟେ, କାଲି ଗୋଟେ ଟର୍ଚ ଆଣିଛି।
ତୋ ଫୋନ କାଇଁ?
ଭଲ ଟର୍ଚଟା ଏଇଟା, ପୁରା ଲାଇଟ୍ ବଢ଼ିଆ।
ବାପା ନବ ଟର୍ଚ, ଫୋନ ଦିଟା ଯିବ, ଆଉ କଣ? ଆଉ ତୋ ଫୋନ କାଇଁ ଯିବ?
ହଉ, ମାନୁର ଆଉ ଝିଅର ବର୍ତ୍ତମାନ ରହିଲେ ଘରେ, ଭୂତ ବାହାରିବ ପୁରା ହୁସିଆରି। ଏଇପଟେ ଭୂତ ପଳେଇ ଆସିବ। ଏଇଟା ପୁରା ମେଲା ହେଇଯାଇଛି। ଆମେ ତ ମେଲା, ସବୁଆଡ଼େ ମେଲା ଆଉ।
କେହି ଆସିବେନି, ମତେ ଡର ମାଡ଼ିବନି।
ଡର ମାଡ଼ିବନି।
ନୂଆ ନୂଆ ବାହାରିବା ମତେ ଡର ମାଡୁଥିଲା, ଅଭ୍ୟାସ ହେଇଗଲା।
ହଉ, ଠିକ୍ ଅଛି। ତାପରେ ସୀମା ବି ଆସିବାର ଅଛି ଘରକୁ ଆଜି। ସୀମାଞ୍ଜଳି କ'ଣ ହେଉଛି ଦେଖାଯାଉ। କହୁଥିଲା, କହିଲା ଭାଇ ମୁଁ କାମ ସରିଲାଣି, ମୁଁ ବାହାରିକି ଯିବି। ପ୍ରବଳ ନିଦ ମାନଙ୍କୁ, ରାତିରେ ଶୋଇବା ବି ଠିକ୍ ହେଉନି। ମାନେ କାଲି କରେଣ୍ଟ ପଳେଇଲା, ତାକୁ ରାତିରେ ଡାକିକିରି ପୁଣି, ଯେହେତୁ ପୁରୁଣା ଘର, ଏ ନୂଆ ତାର ବି କିଛି ଲଗେଇ ଲାଗି ସବୁ ପୁରୁଣା ତାର ବାହାର କରି ନୂଆ ତାର ଲଗେଇଲେ, ଭାରି ସର୍ଟ ଫର୍ଟ ଥିଲା ତାର, ଭାରି ହଇରାଣ ହେଉଥିଲୁ ଆମେ। ତେଣୁକରି ସବୁ କାମ ସାରି ରାତି 1:30ରେ କାଲି ଶୋଇଥିଲୁ। ଆଜି କେତେ ରାତି ହଉ ଦେଖାଯାଉ। 9ଟା ବାଜିଲା ପାଖାପାଖି। ମାନୁଙ୍କର ଶୋଇବା, ପୁଣି ଭିଡ଼ିଓ ଏଡ଼ିଟିଂ ଅଛି ମାନୁଙ୍କର ରାତିରେ।
ଯାଉ ଯାଉ, ପଳେଇଲେ।
ଭିଡ଼ିଓ ତ ଆପଣ ଯେତିକି ଭଲ ପାଇବା ଦେଉଥିଲେ, ଏବେ କାହିଁ ଟିକେ ଭଲ ପାଇବା ଆପଣମାନଙ୍କର କମିଯାଇଛି। ତେଣୁକରି ଯେତିକି ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ମନ ଦୁଃଖ ବି ଆମେ ଜମା ବି କରୁନୁ, ବିଲକୁଲ ବି କରୁନୁ ମନ ଦୁଃଖ। ତ ସମସ୍ତଙ୍କୁ ବି ଭଲ ପାଇବା ଦିଅନ୍ତୁ, ଆମକୁ ଯେମିତି ଦେଉଛନ୍ତି। ସବୁ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସମସ୍ତଙ୍କୁ ବି ଭଲ ପାଇବା ଦିଅନ୍ତୁ। ତ ମୁଁ ଚାଲିଲି ସାଙ୍ଗମାନେ, ଟାଟା। ଆସିଲା ପରେ ଆପଣମାନଙ୍କ ସହ ଭିଡ଼ିଓ ମୁଁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆମ ଚ୍ୟାନେଲକୁ।